ଓଡିଆ ଭାଷାରେ ନାମଫଳକ ଲେଖା ହେବା ବାଧ୍ୟତାମୂଳକ ସହ ପ୍ରଚଳିତ ଆଇନରେ ସଂଶୋଧନ ପାଇଁ ଗତକାଲି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ଆଉ ନିୟମ ଖିଲାପ କଲେ ଦଣ୍ଡ ବିଧାନର ବ୍ୟବସ୍ଥା ରହିବ।
ନା ଇଏ କରିକିରି ଓଡ଼ିଆ ଭାଷାକୁ ମାନେ ପ୍ରତିଷ୍ଠାତା ପ୍ରୋତ୍ସାହନ କରାଯିବ ଏବଂ ସେଥିପାଇଁ ଗୋଟେ ଏସବୁ କରିବେ, ଯେଉଁ
ଏଥିସହିତ ଓଡିଆ ଭାଷାର ପ୍ରଚାର ପ୍ରସାର ସଂରକ୍ଷଣ ପାଇଁ ଓଡିଆ ଭାଷା ସାହିତ୍ୟ ବିଭାଗ ଗଠନ କରାଯିବାକୁ ନିଷ୍ପତ୍ତି ହୋଇଛି। ଏ ସମ୍ପର୍କରେ ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କ ପ୍ରେସମିଟ୍।
କ୍ୟାବିନେଟ୍ କରିବେ, ସବୁ ଐତିହ୍ୟ କ୍ୟାବିନେଟ୍। ସରକାର କ୍ୟାବିନେଟ୍ କରିବାର ଗୋଟେ ଧୁରନ୍ଧର ଅଛନ୍ତି। କୃଷି କ୍ୟାବିନେଟ୍ କରିଛନ୍ତି। କୃଷିକି ଏତେ ଜୋରେ ସେ ଭଲ ପାଉଛନ୍ତି ଯେ କୃଷକ ଆତ୍ମହତ୍ୟା କରୁଛି, ଅଭାବୀ ବିକ୍ରି ଚାଲିଛି। ଜଳସେଚନ କ୍ଷେତ୍ରରେ 8 8ଟା ପ୍ରୋଜେକ୍ଟ ହେଇଛି 2000 ମସିହା ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲାବେଳେ, ସେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନି। ଏବଂ ତା ସହିତ କୃଷକ ମରୁଛନ୍ତି, ଦେଖିବା ପାଇଁ ଯାଉନାହାନ୍ତି, ବନ୍ୟା ପଡ଼ୁଛି, ମରୁଡ଼ି ପଡ଼ୁଛି। ଏଠି ବସିକିରି ସେକ୍ରେଟେରିଏଟ୍ରେ କିମ୍ବା ରାଜଧାନୀରେ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀ ତୋଡ଼ ଦେଖାଉଛନ୍ତି ମିଡ଼ିଆ ଆଗରେ। ଏଇ ତ କୃଷି ହେଇଥିଲା ତ ଆମେ ତ ଯାଉଥିଲୁ, ତ ଦାୟିତ୍ୱରେ ଥିଲୁ, ଶହ ଶହ ଲୋକଙ୍କୁ ଧରିକିରି ତାଙ୍କ କୃଷି କ୍ଷେତ୍ର ବୁଲିକିରି ଦେଖୁଥିଲୁ। ସମସ୍ତ ସରକାରୀ ଅଫିସର, ଚିଫ୍ ସେକ୍ରେଟାରୀ ସମସ୍ତଙ୍କୁ ନେଇକିରି ସେଇଠି ନିର୍ଦ୍ଦେଶ ଦେଉଥିଲୁ କ'ଣ କରାଯିବ। ଏ ବାମାନେ ଏଇଠି ବସିକିରି ଚାଷୀର ଦାରୁଣ ବିପର୍ଯ୍ୟୟ ବେଳେ, ଦାରୁଣ ବିପତ୍ତି ବେଳେ ତାଙ୍କ ପାଖରେ ଠିଆ ବି ହେଇପାରୁନାହାନ୍ତି। ଏବଂ ଏଭଳି ଯେତେବେଳେ ଚାଲିଛି, ସେଥିରେ କୃଷି କ୍ୟାବିନେଟ୍ ଭଳିଆ ବୋଧେ ଏ କ୍ୟାବିନେଟ୍ର ଅବସ୍ଥା ହେବ। ଏ କେବଳ ଓଡ଼ିଆ ଲୋକଙ୍କୁ ଭଣ୍ଡିବା ପାଇଁ, ଠକିବା ପାଇଁ, ପ୍ରତାରିତ କରିବା ପାଇଁ ଏବଂ ତାଙ୍କ ମନ କିଣିବା ପାଇଁ। କାରଣ ଭାଷା ସହିତ ମଣିଷର ଭାବାବେଗ ଯେହେତୁ ସଂଯୁକ୍ତ ରହିଛି, ସେଥିପାଇଁ ବର୍ତ୍ତମାନ ସେ ଗୋଟେ ସେଣ୍ଟିମେଣ୍ଟାଲ ଟଚ୍ ଦେଉଛନ୍ତି। କାରଣ ଏ ବ୍ୟର୍ଥତାରୁ ରକ୍ଷା ପାଇବା ପାଇଁ ସେ ସେଣ୍ଟିମେଣ୍ଟାଲ ଇଏ କରିକି ଟଚ୍ ଦେବାର ଆବଶ୍ୟକତା ରହିଛି। ଏଠି ତିନିଟା ଚେୟାର ଥିଲା ଇଏ ଆମର ଉତ୍କଳ ୟୁନିଭର୍ସିଟିର। ସେ ହେଉଛି ସତ୍ୟବାଦୀ ଚେୟାର, ମାୟାଧର ମାନସିଂହ ଚେୟାର, ଆର୍ତ୍ତବଲ୍ଲଭ ମହାନ୍ତି ଚେୟାର। ଏ ତିନି ଚେୟାର ଉଠିଗଲେ, ରହିପାରିଲାନି, ଅନୁଦାନ ଦେଲେ ନାହିଁ। ଏବଂ କାଲକାଟା ୟୁନିଭର୍ସିଟିରେ ଥିଲା ଗୋଟେ ଓଡ଼ିଆ ଚେୟାର, ସେ ବି ବନ୍ଦ ହେଇଗଲା। ଏବେ ଲୋକଙ୍କୁ ଫାଙ୍କିବା ପାଇଁ ଯେ କ'ଣ JNU ଗୋଟେ ବିପ୍ଳବ ହେଉଛି ତ ସେଇ ଜାଗାରେ ଗୋଟେ ଚେୟାର ବି କରିବା ପାଇଁ ସରକାର ଘୋଷଣା କରିଦେଇଛନ୍ତି। ସତ୍ୟବାଦୀ, ମାୟାଧର ମାନସିଂହ, ଆର୍ତ୍ତବଲ୍ଲଭ ମହାନ୍ତି। ତେଣୁ ଏ ଅବକାଶରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମର ଲାଇବ୍ରେରୀ ବହି ସବୁ କ'ଣ ସବୁ ଭର୍ତ୍ତି କରିଦେବି ଚାରିଆଡ଼େ ଇଏ କରିକି, ମାନେ ହାଇସ୍କୁଲ ଗୁଡ଼ାକରେ ପର୍ଯ୍ୟାପ୍ତ ବହି ଦେବେ, ପର୍ଯ୍ୟାପ୍ତ ବହି ଦେବେ। ଏ 2002 ମସିହାରୁ ଲାଇବ୍ରେରୀ ଆଇନ ହେଇଛି, ଟଙ୍କାଟିଏ ସେ ବାଇ ଅନୁଦାନ ଦେଇନାହାନ୍ତି, ତାକୁ କାର୍ଯ୍ୟକାରୀ କରିନାହାନ୍ତି। ହଠାତ୍ ନିଦ ଭାଙ୍ଗିଗଲା, ଇଏ କଲେ ଯେ ବର୍ତ୍ତମାନ ଓଡ଼ିଆମାନେ ବୋଧେ ଜାଗି ଉଠିଲେ ଏବଂ ଏତେ ବ୍ୟର୍ଥତା ସହିତ ଆମେ କେମିତି ଇଏ କରିବୁ, ସେଥିରୁ ରକ୍ଷା ପାଇବା ପାଇଁ ଆଜି ଏ ପ୍ରକାର। ତା ସହିତ ପୁଣି ପୁସ୍ତକ ମେଳା ସବୁ ହେବ। ପୁସ୍ତକ ମେଳା ତ ହେଉଛି ବର୍ତ୍ତମାନ, ତେଣୁ ସରକାର ତୁମକୁ ନ ପଚାରିକିରି ଜିଲ୍ଲା ସ୍ତରରେ ହେଉଛି, ରାଜ୍ୟ ସ୍ତରରେ ହେଉଛି, ଆଜି ଓଡ଼ିଶା ସାରା ପୁସ୍ତକ ମେଳା ହେଉଛି। ପୁସ୍ତକ ମେଳା 5 ବର୍ଷରେ ଥରେ ଏକ ବିଶ୍ୱ ଓଡ଼ିଆ ସମ୍ମିଳନୀ ବି କରିବେ। ତେଣୁ ସେ ବି କରାହେଉଛି କରିକିରି, ସେ କରିକିରି ମାନେ ଲୋକଙ୍କୁ ଫାଙ୍କିବା ପାଇଁ କେଡ଼େ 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 କଥା କୁହାହେଉଛି। ବାକି ଆଇନର ମାନେ କିଛି ନାହିଁ। ଯେଉଁ ସରକାରୀ ଅଫିସର ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ କି ଯେକୌଣସି ବ୍ୟକ୍ତି ଓଡ଼ିଆ ଭାଷାକୁ ସରକାରୀ ସ୍ତରରେ କାର୍ଯ୍ୟ କରିବା ପାଇଁ ଯେ ଖିଲାପ କରିବ ସେ ଦଣ୍ଡିତ ହେବ। ଏ ଦାବିଟା ବହୁତ ଦିନ ଧରିକି କରାହେଉଛି, ଆମେ କରୁଛୁ, ବିଭିନ୍ନ ଫୋରମରୁ କରାହେଉଛି, କିନ୍ତୁ ତାକୁ କିଛି କାର୍ଯ୍ୟକାରୀ କରୁନଥିଲେ। ଆମେଣ୍ଡମେଣ୍ଟ ନାଁରେ ସେ କ'ଣ କଲେ ଯେ ଆମେଣ୍ଡମେଣ୍ଟ କରିକିରି ରୁଲ୍ କ୍ରିଏଟିଂ ପାୱାର କରିଦେଲେ। ଏବେ କ'ଣ କହୁଛନ୍ତି, ତାକୁ ଆମେଣ୍ଡମେଣ୍ଟ କରିବେ ଏବଂ ଦଣ୍ଡବିଧାନ କରିବେ। ମୋର ବିଶ୍ୱାସ ଦଣ୍ଡବିଧାନ ହୁଏତ କରିବେ ଏବଂ ଏଭଳି ଭାବରେ କରିବେ ଯେ ସେ କେବେ କାର୍ଯ୍ୟକାରୀ ହେବନି। ଭାଷା ଆୟୋଗ ସେ ବି ବହୁତ ଦିନ ଦାବି ଥିଲା। ଇଏ କ'ଣ ମାନେ ଯେଉଁ ଭାଷାକୁ ସମ୍ପ୍ରସାରିତ କରିବା ପାଇଁ, ତାକୁ ପ୍ରତିଷ୍ଠିତ କରିବା ପାଇଁ କ'ଣ ଲେଖିଛନ୍ତି ସେ ଯାହା, କିନ୍ତୁ ଭାଷା ଆୟୋଗର କାମଟା ସେୟା ନୁହଁ। ଭାଷା ଆୟୋଗର ତ ବିରାଟ କାମ ରହିଛି, ସେ ପୁଣି କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ହେବ। ହଁ, ତେଣୁ ସେ ଗୋଟେ କନଷ୍ଟିଟ୍ୟୁସନାଲ ବଡି ଭଳିଆ ସେଇଟା ହେବ। ତାକୁ ଇଏ ବୁଝିଛନ୍ତି ନା ନାହିଁ ମୋର ସନ୍ଦେହ ରହିଛି। ତା ଛଡ଼ା ଆହୁରି ଅନେକ କଥା କହିଛନ୍ତି ଯେ ଭାଷା ତାର ସମ୍ପ୍ରସାରଣ କେମିତି ହେବ ଏବଂ ଦଣ୍ଡବିଧାନ ଉପରେ ତ ଏଇଭଳି ଭାବରେ ଇଏ କରିଛନ୍ତି। ପୁସ୍ତକ ମେଳା ଆଉ ଓଡ଼ିଆ ଯେଉଁ ପର୍ଯ୍ୟଟନ ବିଭାଗରୁ ସଂସ୍କୃତି ବିଭାଗକୁ ଅଲଗା କରିଦେଇକରି ତା ନାଁଟା ରଖିବେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ। ନାମକରଣ କରିବାରେ ସରକାର ବହୁତ ଧୁରନ୍ଧର ଅଛନ୍ତି। ତେଣୁ ନାମକରଣ କରିଦେଲେ ଭାଷାର ସମୃଦ୍ଧି ହୁଏନି। ଭାଷା ପାଇଁ ଆନ୍ତରିକତା, କାରଣ ଭାଷା ହେଉଛି ମଣିଷ। ଫକୀରମୋହନଙ୍କ ଭାଷାରେ ଭାଷା ଯେ ଜୀବନୀ ଶକ୍ତି ସବୁ ଜାତିଙ୍କର, ଯେଉଁ ଜାତି ଭାଷାହୀନ ସେ ଗୋଟେ ବର୍ବର। ଏ ମୁଖ୍ୟମନ୍ତ୍ରୀ ଯେ ଓଡ଼ିଆ ଭାଷା ପ୍ରତି ତିଳେ ମାତ୍ର ଶ୍ରଦ୍ଧା ନାହିଁ, ଓଡ଼ିଆ ଭାଷା ପ୍ରତି କୌଣସି ପ୍ରକାର ସମ୍ମାନ ନାହିଁ, ସିଏ ଆଜି ଭାଷା ଯେମିତି ଏମିତି ଶୈତାନର ବେଦ ପାଠ ବୋଲି ଯେମିତି କୁହନ୍ତି, ସେ ପ୍ରକାର ସେ କରିକି ଆଜି ବିଳବଳଉଛନ୍ତି।